ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ରଖି ହରି ତ ମାରେ କିଏ? ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ନିହାତି ଭାବେ ଚକିତ କରିଦେବ। ଆଶ୍ଚର୍ଯ୍ୟ, ରଖେ ହରି ତ ମାରେ କିଏ? ଯାହାକୁ ରଖିବେ ଅନନ୍ତ, ତାର କିଏ କରିପାରେ ବଳବନ୍ତ? ଏପରି କିଛି ଦୃଶ୍ୟ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ, ନିଶ୍ୱାସର ବେଗ ବଢ଼ିଯିବ ଆଉ ଆପଣ କିଛି ସମୟ ପାଇଁ ବିଚଳିତ ହୋଇଯିବେ। ଯମ ମହାରାଜ ଯେପରି ଆପଣଙ୍କୁ ଛୁଇଁ ଚାଲି ଯାଉଛନ୍ତି ଆଉ ଆପଣଙ୍କର କିଛି ବି ଅସୁବିଧା ହୋଇପାରିବ ନାହିଁ। ଟିକେ ଭଲ ଭାବେ ଦେଖିନିଅନ୍ତୁ ଏ ଦୃଶ୍ୟକୁ, କେଉଁଭଳି ଦନ୍ତା ହାତୀଟି ରାଗି ଗୋଡ଼ାଉଛି ଆଉ ଲୋକଙ୍କୁ ଆକ୍ରମଣ କରୁଥିବା ଲୋକେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। କିନ୍ତୁ ଭଗବାନଙ୍କର ଏ କି ଲୀଳା! ରାସ୍ତାରେ ଶୋଇଥିବା ମଣିଷକୁ ଦେଖି ହାତୀଟି ଡରି ଯାଉଛି, ଯେମିତି କଡେଇ ହୋଇଯାଉଛି ଆଉ ରାସ୍ତା କଡ଼େ କଡ଼େ ଚାଲି ଯାଉଛି। ଲୋକେ ଏ ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଏ କେମିତିକା ସମ୍ଭବ? ସମସ୍ତଙ୍କୁ ଗୋଡ଼ାଉଛି ଆକ୍ରମଣ ପାଇଁ, କିନ୍ତୁ ରାସ୍ତାରେ ଶୋଇଥିବା ମଣିଷଟାକୁ କିଛି ବି କରୁନି। ସେ ଆରାମରେ ଶୋଇଛନ୍ତି। ଦନ୍ତାର ଚିତ୍କାର କିମ୍ବା ଲୋକଙ୍କ ଚିତ୍କାରରେ ତାଙ୍କ ନିଦ ଭାଙ୍ଗୁନି, ଯେମିତି କିଛି ବି ହୋଇନି। ଶହ ଶହ ଲୋକେ ଚିତ୍କାର କରୁଛନ୍ତି ବଞ୍ଚାଇବାକୁ, କିନ୍ତୁ ଏ ବ୍ୟକ୍ତି ଜଣକ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଯେତେ ଚିତ୍କାର କଲେ ବି ଏ ବ୍ୟକ୍ତିଙ୍କର ନିଦ ଭାଙ୍ଗୁନି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ କୁସୁପଦା ଗ୍ରାମର। କୁସୁପଦା ଗ୍ରାମର ଜଣେ ବ୍ୟକ୍ତି କିପରି ରାସ୍ତାରେ ଶୋଇଛନ୍ତି। ଗରମ ଗୁଳୁଗୁଳି ଯୋଗୁଁ ନିଜ ଘର ସମ୍ମୁଖ ରାସ୍ତାରେ ହିଁ ମସିଣା ପାରି ଥଣ୍ଡା ପବନ ଖାଇ ଶୋଇଛନ୍ତି। ଆଉ ସେହି ସମୟରେ ହିଁ ଗାଁକୁ ପଶି ଆସିଛି ଦନ୍ତା ହାତୀଟି। ଦନ୍ତା ହାତୀ ଗାଁରେ ପଶି ଗାଁ ରାସ୍ତାରେ ଚାଲି ଚାଲି ଯାଉଛି ଆଉ ସେଇ ଯିବା ବାଟରେ ହିଁ ସେଇ ଗ୍ରାମର ଜଣେ ବ୍ୟକ୍ତି ଶୋଇ ରହିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କିନ୍ତୁ ସେ ଦନ୍ତା ହାତୀଟି ସେ ବ୍ୟକ୍ତିଙ୍କ ଠାରୁ କଡେଇ ହୋଇଯାଉଛି, କିନ୍ତୁ ଟିକେ ବି ତାଙ୍କୁ ଛୁଉଁନି କି ମାରୁନି। ଏ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହାପରେ ଗ୍ରାମବାସୀ ବ୍ୟକ୍ତିଙ୍କ ନିକଟକୁ ଧାଇଁ ଯାଇ ଉଠାଇଥିଲେ। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହାତୀ କବଳରୁ। ଏ ବ୍ୟକ୍ତି ଜଣକ ନୂଆ ଜୀବନ ପାଇଛନ୍ତି। ଢେଙ୍କାନାଳ ଜିଲ୍ଲାରେ ପ୍ରତ୍ୟେକ ଦିନ ହାତୀକୁ ନେଇ ବିଭିନ୍ନ ଖବର ଆସୁଛି ଆଉ ବିଶେଷ କରି ହାତୀ ଆକ୍ରମଣରେ ଜୀବନ ଯାଉଥିବା ଘଟଣା ନୀତିଦିନିଆ ହୋଇପଡ଼ିଛି। ହେଲେ ଏ ଘଟଣା ସମସ୍ତଙ୍କୁ ବିଚଳିତ କରିପକାଉଛି। ଏଭଳି ଘଟଣା ବିରଳ ବୋଲି ସବୁଠି ଚର୍ଚ୍ଚା ହେଉଛି। ଢେଙ୍କାନାଳ ଜିଲ୍ଲାରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।